ଉଭୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏବଂ ତତ୍କାଳୀନ ଆନ୍ଧ୍ରପ୍ରଦେଶର, ଉଭୟ ବସିକିରି ଆର ସମାଧାନ କରିବା ପାଇଁ ବିଚାର ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ଆନ୍ଧ୍ରପ୍ରଦେଶ ସରକାର କହିଲେ ଯେ କୁଟିଆ ଅଞ୍ଚଳକୁ ତାଙ୍କର ଲୋକ ଯେମିତି ତାଙ୍କ ଜବରଦସ୍ତି ପଶୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ସେଟା ସେ ବନ୍ଦ କରିବେ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଇ ମର୍ମରେ ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ ବୋଲି ଆଶା କରି ଓଡ଼ିଶା ସରକାର SLP number 10 of 1968ରେ ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର କରିଥିଲେ। ତେଣୁ କୁଟିଆ ଅଞ୍ଚଳ ଓଡ଼ିଶାର ହିଁ ଥିଲା, ଏବେ ବି ଓଡ଼ିଶାରେ ରହିଛି। ଆନ୍ଧ୍ରପ୍ରଦେଶ ଯେଉଁ ଏନକ୍ରୋଚମେଣ୍ଟ କରୁଥିଲେ, ତାଙ୍କର ସେ ଏନକ୍ରୋଚମେଣ୍ଟଟା ହିଁ ବନ୍ଦ ହେବା ଦରକାର। ବର୍ତ୍ତମାନ କୁଟିଆରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରା ନଯାଉ। କମ୍ପ୍ରମାଇଜ୍ ହେବ ଯେ ସେମାନେ କହିବେ ଯେ ସେମାନେ ଆ ଭିତରେ ଆଉ ଆସିବେ ନାହିଁ, ତାଙ୍କ ଅଞ୍ଚଳରେ ସେମାନେ ରହିବେ। ଦୁଇରେ ହେଉଛି ଆମର କୁଟିଆ ଅଞ୍ଚଳଟା ପୁରାପୁରି ହେଉଛି ଆମର ଦେଓମାଳି ରେଞ୍ଜର ଅଂଶ ବିଶେଷ, ଯେଉଁଟାକୁ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ, ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟ ତରଫରୁ ସେମାନେ ରିସର୍ଚ୍ଚ କରି ଫାଇଣ୍ଡିଙ୍ଗ କରିଛନ୍ତି ଯେ ଏଇଟା ପ୍ରକୃତରେ ଗୋଟେ ବାୟୋଡାଇଭର୍ସିଟି ହବ୍ ଏବଂ ଏହାକୁ ସେଇଭଳି ଭାବରେ ରଖାଯାଉ। ଏଇଟା ଯଦି ବାୟୋଡାଇଭର୍ସିଟି ହବ୍ ହେଇଯିବ, ତାର ଅର୍ଥ ହେବ ଯେ ଏଠି ଯେଉଁ ମିନେରାଲ୍ସ ଆଣ୍ଡ ମାଇନ୍ସ ପାଇଁ ଏତେ ଲୋଭ ଚାଲିଛି, ଆନ୍ଧ୍ରପ୍ରଦେଶ ସରକାର ଏତେ ଜୋରରେ ଲାଗିଛନ୍ତି, ସେ ସବୁ ବନ୍ଦ ହେଇଯିବ। ତେଣୁ ଏଇଟା କେମିତି ଗୋଟେ ବାୟୋଡାଇଭର୍ସିଟି ହବ୍ ଭାବରେ ଡିକ୍ଲେୟାର ହେଇପାରିବ, ସେଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତୁ। ଆକୁ ବାୟୋଡାଇଭର୍ସିଟି ହବ୍ରେ ଥରେ ଡିକ୍ଲେୟାର କରିଦେଲେ ଏ ସମସ୍ୟା ବର୍ତ୍ତମାନ ଯେମିତି ଭାବରେ ହେଉଛି, ତାର ଅନ୍ତତଃ ଅଧା କମିଯିବ।